ପୁର ଜନତା, ମୁହିଁ ଅଟେ ମହାକାଳ ଶନି, ସୂର୍ଯ୍ୟଙ୍କର ପୁତ୍ର। ଯିଏ ଯିବ ମୋହର ବିରୁଦ୍ଧରେ, ଧ୍ୱଂସ କରିଦେବି ତାର ମାନ ସ୍ୱାଭିମାନ ଏ ଦୁନିଆ ଦାଣ୍ଡରେ। କାରଣ ଶ୍ରେଷ୍ଠ ଅଟେ ମୁହିଁ ଏ ଧରା ମଧ୍ୟେ।
ସ୍ତବ୍ଧ ହୁଅ ଶନି। ଏ ମୂର୍ଖ, ଶ୍ରେଷ୍ଠ ଆସନେ ବସିବା ପରେ ଯୋଗ୍ୟତା ଦରକାର ହେଲେ ଅଛି ତ ପାଖରେ ସେ ସମସ୍ତ ଯୋଗ୍ୟତା? ତୁ କଣ ଶ୍ରେଷ୍ଠ ହୋଇପାରିବୁ ଏ ସମାଜର ଦୂଷିତ ଭାବରେ?
ଏ ପାଷଣ୍ଡୀ ଗଙ୍ଗା,
ଶନି,
ମୋର ଯୋଗ୍ୟତା କଣ ତୋତେ ଅଛି ଅଗୋଚର? ଯିଏ ନବଗ୍ରହ ମଧ୍ୟ ପାଇଛି ଶ୍ରେଷ୍ଠର ଆସନ, ତାକୁ ତୁ ମଣୁଛୁ ସାମାନ୍ୟ, କରୁଛୁ ଧିକ୍କାର ଭର୍ତ୍ସନା।
ତତେ ମୁଁ ଧିକ୍କାର କରୁଛି, ଧିକ୍କାର। କାହିଁକି ନା ତୁ ହେଉଛୁ ଗୋଟେ ଦାସୀ ପୁତ୍ର, ଆରେ ତୁ ହେଉଛୁ ଗୋଟେ ଗୁରୁଦ୍ରୋହୀ। ତତେ ସମସ୍ତେ ଘୃଣା କରନ୍ତି, ଘୃଣା। ଆଉ ତତେ ମୁଁ ମଧ୍ୟ ଘୃଣା କରେ, ଘୃଣା।
ଏ ପାଷଣ୍ଡୀ ଗଙ୍ଗା, ଆଲୋ ଲଜ୍ଜା ରଖୁନାହିଁ ମୁଖକୁ ତୋହର।
ଶନି,
ଛଦ୍ମବେଶୀ ଶାନ୍ତନକୁ ପତି ରୂପେ କରିଛୁ ବରଣ, ଆଉ କୋଳେ ବହି ହତ୍ୟା କରିଛୁ ନିଜ ଔରସର ସନ୍ତାନ।
ଶନି, ଏ ମୂର୍ଖ,
ତାପରେ ବି ମତେ କହୁଛୁ ତୁ ଧର୍ମପତ୍ନୀ ସେ ପାଷାଣ୍ଡ ଶିବର।
ସ୍ତବ୍ଧ ହୁଅ ଶନି। ଏ ମୂର୍ଖ, ତୋର ଜନ୍ମ ଗୋଟେ ଅଶୁଭ ଲଗ୍ନରେ। କାହିଁକି ତୋ ଭକ୍ତମାନେ କେବଳ ତୋହର ଭୟରେ ଦିଅନ୍ତି ଭକ୍ତି ଆରାଧନା, କିନ୍ତୁ ଶ୍ରଦ୍ଧାରେ ନୁହେଁ ଶନି। କାହିଁକି ନା ତୋର ଏ କୁଚିତ ମୁଖ ଚାହିଁବା ପାଇଁ ସମସ୍ତେ ଘୃଣା କରନ୍ତି, ଘୃଣା।
ଏ ଗଙ୍ଗା, ଆର ମନେ ବହି ଅନ୍ତ ଭାବୁଛୁ ବଳିଷ୍ଠ, ଆନ୍ତ ଭାଙ୍ଗି ଦେବି ତୋର।
ଏ ଶନି,
ଆଲୋ ଦେବୀ ହୋଇ ତୁହି ମାନବ କରିଲୁ, ଜନମ ଦେଲୁ କୁମାର ଲୋ, ତୁ ଖଟିଲୁ ବସି, କଥା ବହିକି କହୁଛୁ ବେଶିଲୁ।
ଶନି,
ଆଲୋ ଭୀଷ୍ମକୁ ଜନମ ଦେଇ ତୁ ପାଷାଣ୍ଡୀ ଛାଡ଼ି ଆସିଲୁ ପରାଇ।
ସ୍ତବ୍ଧ ହୁଅ ଶନି,
ଆଲେ ଶିବଙ୍କ ଚରଣେ ପଶିଛୁ ଶରଣ, ଲଜ୍ଜାତ୍ୟ ମୁଖକୁ ନାହିଁ ଲୋ, ନାହିଁ ଜ୍ଞାନ ତାହାର। ଆତେ ଭରେ ଧରି ଚିତା ଛିଡ଼ଲୋ, ନାହିଁ ଜ୍ଞାନ ତାହାର।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ନିର୍ବୋଧ ଶନି। ଏଇ ଭାଙ୍ଗିଦେବି, ଭାଙ୍ଗିଦେବି ଗର୍ବ ତମ ଅହଙ୍କାର, କରିଦେବି ନୀଚ। ତତେ ଆଜି ମୁଁ ନ କରିବି କ୍ଷମା, ତତେ ଆଜି ମୁଁ ପଠେଇଦେବି ସେଇ ଯମର ବନ୍ଦୀରେ।
ଏ ପାଷାଣ୍ଡୀ ଗଙ୍ଗା, ସାମାନ୍ୟ ଗୋଟେ ନାରୀ ହୋଇ ଗ୍ରହ ରାଜ ଶନିକୁ ଦେଉଛୁ ଧମକ।
ଓ, ତୁ ତାହେଲେ ଜାଣିବାକୁ ଚାହୁଁଛୁ ନାରୀର ଶକ୍ତି କେତେ?
ହଁ। ହଁ।
ତେବେ ହେଇଯାଉ, ହେଇଯାଉ ଶକ୍ତିର ପରୀକ୍ଷା।
ଆଜି ଆମେ ପ୍ରସ୍ତୁତ।